ତାମିଲନାଡ଼ୁ ତିରୁଭଲ୍ଲୁର ମଞ୍ଜନଗଡ଼ନାଇର ଗୋଟେ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ ୭ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୪୦ରୁ ଅଧିକ ଗୁରୁତର ହୋଇଛନ୍ତି। ମୃତ ୭ ଜଣ ଶ୍ରମିକଙ୍କ ଭିତରେ ଅଛନ୍ତି ୫ ଜଣ ଓଡ଼ିଆ ମହିଳା। ତେଲକୋଇ ଅଞ୍ଚଳର ଏହି ମହିଳାମାନେ ଦାଦନ ଖଟିବାକୁ ଯାଇ ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିବା ସହିତ ପରିବାର ପିଛା ୪ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେପରି ରାଜ୍ୟ ସରକାରଙ୍କର ଏକ ୩ ଜଣିଆ ଅଧିକାରୀ ଟିମ୍ ତାମିଲନାଡ଼ୁ ଯାଇ ସେଠାରେ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରୁଛନ୍ତି। ଆହତ ୪ ଓଡ଼ିଆ ଶ୍ରମିକଙ୍କୁ କିଭଳି ଭଲ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ତାର ତଦାରଖ କରିବା ସହିତ ମୃତଦେହ ଓଡ଼ିଶା ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି।
ଦାଦନ ଖଟିବାକୁ ତାମିଲନାଡ଼ୁ ଯାଇଥିଲେ, ହେଲେ ସେଠାରେ ଶବ ହୋଇଗଲେ। ତାମିଲନାଡ଼ୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଦୁର୍ଘଟଣାରେ ପ୍ରାଣ ହରାଇଥିବା ୭ ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ୫ ଜଣ ମହିଳା ଶ୍ରମିକ। ସେମାନେ ହେଲେ କେନ୍ଦୁଝର ତେଲକୋଇ ତାଳପଦ ରଙ୍ଗମାଟିଆ ଗାଁର ଗୁମାନୀ ଜୁଆଙ୍ଗ, ଟାଙ୍ଗିରି ଗାଁ ଦୁବନାଳି ସାହିର ଗୀତା ଜୁଆଙ୍ଗ ଓ ଶିବାନୀ ଜୁଆଙ୍ଗ। ସେହିପରି ଆଉ ୨ ମୃତ ମହିଳା ଶ୍ରମିକ ହେଲେ ଭୂମିଆ ଜୁଆଙ୍ଗ ଏବଂ ଫୁଲମଣି ଜୁଆଙ୍ଗ। ୪ ଜଣ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ଗାଁରେ କାମଧନ୍ଦା ନ ମିଳିବାରୁ କେବଳ ରଙ୍ଗମାଟିଆ ଗାଁର ୧୮ ଜଣ ଶ୍ରମିକ ଦୀପାବଳି ପରେ ଦାଦନ ଖଟିବାକୁ ତାମିଲନାଡ଼ୁ ଯାଇଥିଲେ। ସେଠାରେ ସି ଫୁଡ୍ ପ୍ରୋସେସିଂ କାରଖାନାରେ କାମ କରୁଥିବା ବେଳେ କାଲି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ୭ ଜଣଙ୍କର ମୃତ୍ୟୁ ହୋଇଗଲା, ୪୦ରୁ ଅଧିକ ଗୁରୁତର ହେଲେ। ତେବେ ଦାଦନ ଖଟିବାକୁ ସେଠାକୁ ଗୁମାନୀଙ୍କ ସହ ଯାଇଥିବା ଭାଇ ବିଦ୍ୟାଧର ଜୁଆଙ୍ଗ ମୃତଦେହ ସହ ଅଛନ୍ତି। ଗରିବ ପରିବାର ହୋଇଥିବାରୁ ତାମିଲନାଡ଼ୁରୁ ଏହି ମହିଳାଙ୍କର ମୃତଦେହ କିଭଳି ଘରେ ପହଞ୍ଚିବ ଏବଂ ଶୁଦ୍ଧିକାର୍ଯ୍ୟ ହେବ ସେ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଏପରିକି ଗୁରୁତର ଶ୍ରମିକଙ୍କ ପରିବାର ମଧ୍ୟ ସେମାନଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ଅଛନ୍ତି। ତେବେ ଶ୍ରମିକଙ୍କର ମୃତଦେହ ଫେରିବା ନେଇ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
କେମିତି ମୋର ଗରିବ ଲୋକ ଆଜ୍ଞା, କେମିତି ସୁଧ କରିବି, କେଉଁଠୁ ପଇସା ଆଣିବି, କେଉଁଠି ଟିକେ ଉର୍ଦ୍ଦି ଆଣିବି ବୋଲି ସେ ଚିନ୍ତାଧାରାରେ ଆଜ୍ଞା ଅଛି। କାନ୍ଦିବା ବାଡ଼େ ଯିଏ ଝିଅ କିନ୍ତୁ ଆଜ୍ଞା ପହଞ୍ଚି ନାହିଁ, ଝିଅ ମଡ଼ ଆଜ୍ଞା ସେଠି ଅଛି, ତା ଭାଇ ଜଗିଛି ଆଜ୍ଞା, କେହି ନାହାନ୍ତି ସେଠି।
ଯାଇଥିଲା କାମ କରି, ସେ ଦିନ ଛୋଟ ହେଲା ଭାଇ ଜଗିଛି ସେଇଠି, ଭଉଣୀ ପାଖରେ ଜଗିଛି ଭାଇଟା। ପଇସା ନାହିଁ, ପତର ନାହିଁ, କି ଦିନ ବି କହିଲା ମୋର ହାତରେ ପଇସା ନାହିଁ କହିଲା ପୁଅଟା।
ଏବେ ତ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ସେମାନଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ଯିଏ ଡେଥ୍ କରିଛନ୍ତି ସେଇ ବିଷୟରେ ଆମେ ସେଠାରେ ଗୋଟେ ସରକାରଙ୍କ ତରଫରୁ ତିନି ଜଣିଆ ଟିମ୍, ସିନିୟର ଅଫିସରଙ୍କ ଟିମ୍ ସେଠାକୁ ଚେନ୍ନାଇ ଗସ୍ତ କରିଛନ୍ତି ଅଲରେଡ଼ି। ସେମାନେ ସେଠାରେ ପହଞ୍ଚିଲା ପରେ ସେଠାରେ ଅବସ୍ଥା ଦେଖି ସରକାର ତାପରେ ପଦକ୍ଷେପ ନେବେ।
ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାର ପାଇଁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଗୁରୁତର ଶ୍ରମିକମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଘଟଣା ପରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଯୋଜନା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମୃତ ଶ୍ରମିକଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରାଯିବା ସହ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ ବୋଲି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଯୋଜନା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତିକ୍ରିୟାରେ କହିଛନ୍ତି। ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗ ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗ କରି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାର ୩ ଜଣ ଅଧିକାରୀ ତାମିଲନାଡୁର ତିରୁଭଲ୍ଲିରେ ପହଞ୍ଚି ତାମିଲନାଡୁ ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଆହତ ଶ୍ରମିକମାନଙ୍କର ଚିକିତ୍ସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ସହାୟତା ଜାରି ରଖିଛନ୍ତି। ମୃତଦେହକୁ ନିଜ ଗାଁକୁ ଆଣିବା ପାଇଁ ବିଭାଗୀୟ ଟିମ୍ କାର୍ଯ୍ୟ କରୁଥିବା କହିଛନ୍ତି ମନ୍ତ୍ରୀ।
ଦୁଃଖ ଏବଂ ପରିତାପର ବିଷୟ, ୨୧ ତାରିଖ ଦିନ ଯେଉଁ ତାମିଲନାଡ଼ୁର ଟ୍ରିବୁଲାର ଡିଷ୍ଟ୍ରିକ୍ଟ କାନିଆପାର ଆମୋନିଆ ଗ୍ୟାସ୍ ଲିକେଜ୍ ଓଡ଼ିଶାର ୩୩ ଜଣ ଲେବର ଥିଲେ। ସେ ଭିତରୁ ଆଜି ୯:୩୦ ସୁଦ୍ଧା ୫ ଜଣଙ୍କୁ ଆଇଡେଣ୍ଟିଫାଏଡ଼୍ କରାଯାଇଛି, ଯେଉଁଟାକି ସେମାନେ ମୃତ୍ୟୁ ହେଇଛନ୍ତି। ପ୍ରାୟ ଜଣାପଡ଼ୁଛି ସମସ୍ତେ କେଉଁଝର ଜିଲ୍ଲାର। ସକାଳେ ମୁଁ ରିପୋର୍ଟ ନେଉଥିଲି, ପୋଷ୍ଟମର୍ଟମ୍ ସରିଲା ପରେ ତାଙ୍କର ଡେଡ଼୍ ବଡି ଓଡ଼ିଶାକୁ ଆସିବ ଏବଂ ଓଡ଼ିଶା ସରକାରଙ୍କର ଯାହା ବିଭିନ୍ନ ପ୍ରକାର କମ୍ପେନସେସନ୍ ଅଛି, ସେ ଅନୁସାରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିସାଇଡ଼୍ କରିବେ।
ସମସ୍ତ ମୃତ ଶ୍ରମିକଙ୍କର ପୋଷ୍ଟମର୍ଟମ ସରିବା ପରେ ଓଡ଼ିଶା ଆଣିବାକୁ ଯୋଜନା ଚାଲିଛି। ଦୁର୍ଘଟଣାଗ୍ରସ୍ତ ଶ୍ରମିକମାନଙ୍କର ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡ଼ୁ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। ବ୍ୟୁରୋ ଇନପୁଟ ସହ ତେଲକୋଇରୁ ଅକ୍ଷୟ ପ୍ରଧାନ, କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।